53 ଲକ୍ଷ ଟଙ୍କାର କଫ୍ ସିରପ ଜବତ। ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ କଟକ ଓ ଭୁବନେଶ୍ୱରର କୋରିଅର ସଂସ୍ଥାମାନଙ୍କଠାରୁ 26,658 ବୋତଲ ନିଶାଯୁକ୍ତ କଫ୍ ସିରପ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 52,78,284 ଟଙ୍କା। କଟକରୁ 13,158 ଓ ଭୁବନେଶ୍ୱରରୁ 13,500 ବୋତଲ ଜବତ ହୋଇଛି। ଏସଟିଏଫ୍ ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶର ଏକ କମ୍ପାନୀ ଏହି ସିରପ୍ ତିଆରି କରୁଥିଲା, ଯାହା ନିଶା କାରବାର ପାଇଁ ବ୍ୟବହୃତ ହେଉଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରର ଭରତପୁର ଅଞ୍ଚଳର ଅଭିଜିତ ସାହୁ ଏହି ଅର୍ଡର ଗ୍ରହଣ କରୁଥିଲେ। ଗୋପନ ସୂଚନା ଆଧାରରେ ଏସଟିଏଫ୍ ଏହି ଅଭିଯାନ ଚଳାଇଥିଲା। ଅଭିଜିତ ସାହୁଙ୍କ ଗିରଫ କରାଯାଇଛି ଏବଂ ଅନ୍ୟ ଜଡ଼ିତ ବ୍ୟକ୍ତିଙ୍କୁ ଖୋଜାଯାଉଛି। ପୋଲିସ ଅଧିକାରୀମାନେ କହିଛନ୍ତି, ଏହି ସିରପରେ ନିଶାଦ୍ରବ୍ୟ ମିଶ୍ରଣ ହେଉଥିବାରୁ ଏହା ଯୁବପିଢ଼ି ପାଇଁ ବିପଜ୍ଜନକ। ଏହି କାରବାରରେ ଜଡ଼ିତ ଅନ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଏସଟିଏଫ୍ ଅଧିକାରୀମାନେ ଜଣାଇଛନ୍ତି ଯେ ନିଶା ବିରୋଧୀ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ। ଏହି ଘଟଣା ଓଡ଼ିଶାରେ ନିଶା କାରବାରର ବ୍ୟାପକତାକୁ ପ୍ରକାଶ କରିଛି। ସ୍ଥାନୀୟ ଲୋକେ ପୋଲିସର ଏହି କାର୍ଯ୍ୟକୁ ପ୍ରଶଂସା କରି ନିଶା ବ୍ୟବସାୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପରଦା ପ୍ଲସ୍।